Happy Sunday to all. କୁହୁଡ଼ି ଭରା ସକାଳରୁ ଆରମ୍ଭ କରିବା ଡେ। କାଲି ଆସିଲା ବେଳେ ଇଏ ଲେଟ୍ ନାଇଟ୍ରେ ମୋ ପାଇଁ ଚକୋଲେଟ୍ ନେଇକି ଆସିଥିଲେ। ତାପରେ ସକାଳୁ ସମସ୍ତଙ୍କର ଚା ଆଉ ବିସ୍କିଟ୍ ଟିକେ ହେଇଗଲା। ତାପରେ ଆଜି ଲିଜା ମୋର ଟିକେ ହେୟାର ଷ୍ଟାଇଲ୍ କରିଦେଉଛି, କାହିଁକିନା କାଳେ ବୁଲିଯିବି। ଆଙ୍କୁ ମୁଁ କହୁଛି ଚାଲ କୁଆଡ଼େ ବୁଲିଯିବା, କିନ୍ତୁ ଇଏ ମୋବାଇଲରେ ବିଜି। ପୁଅକୁ ଦେଖନ୍ତୁ, ପୁଅ ବି ତାର ବିଜି। ବାପ ପୁଅ ସବୁବେଳେ ବିଜି। ମୁଁ ତାପରେ ଗାଧେଇକିରି ରେଡ଼ି ହେଇଗଲି। ଗଲାବେଳକୁ ଶାଢ଼ୀଟେ ପିନ୍ଧିଲି, ବହୁତ ଦିନ ପରେ ବାହାରିବି ବୋଲି, କିନ୍ତୁ ଶାଢ଼ୀଟା ଭଲକିରି ପିନ୍ଧି ପାରିଲିନି ବୋଲି ଡ୍ରେସ୍ରେ ପୁଣି ଯିବାକୁ ପଡ଼ିଲା। ଇଏ ଯାଇଥିଲେ, ତାଙ୍କର ଟିକେ ମୋବାଇଲ ଖରାପ ହେଇଯାଇଥିଲା ସଜାଡ଼ିବାକୁ। ତାପରେ ଘଡ଼ି ଖରାପ ହେଇଯାଇଥିଲା, ତାକୁ ବି ସଜାଡ଼ିଲେ। ଦେନ୍ ଆସିକିରି ଆମେ ଚାନ୍ଦୋଳରେ ପହଞ୍ଚିଗଲୁ, କପଡ଼ା କିଛି କିଣିବାର ଥିଲା। କପଡ଼ା କିଣି ସାରିଲା ପରେ ମୁଁ ମୋର ସ୍କାର୍ଫ ସବୁ ଦେଖୁଛି, କେଉଁଟା ହେଇପାରିବ କେଉଁଟା ନାହିଁ। ଏଇଟା ଦେଖୁଛି, ଆଙ୍କୁ ପଚାରୁଛି ଏଇଟା ହେଉଛି କି ନାହିଁ। ତାପରେ ଯାହା ସବୁ ଆମର ଜିନିଷ ଦରକାର ଥିଲା ନେଇକିରି ଆସିଲୁ। ମିଠା କିଣିବାକୁ ଆସିଥିଲୁ ଆମେ ଉମାଶଙ୍କରରୁ। ଦେନ୍ ଆମେ ତାପରେ ଲିଟୁ ଦୋକାନ ଯାଇଥିଲୁ କିଛିଟା ଜିନିଷ ଆଣିବାକୁ, ସେଠି ବି ମୁଁ ମୋର ଜିନିଷ ନେଇକି ଆସିଲି। ସନ୍ଧ୍ୟାବେଳକୁ ଆମର ଟିକେ ଟିଫିନ୍ ହେଇଗଲା। Thanks for watching.